ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଆଉ ନା ମାନେ କ'ଣ ଶୀତୁଆ ସକାଳରେ ମୋର ଚାଲିଛି ବ୍ରେକଫାଷ୍ଟ। ମୁଁ ସେଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଶୀତୁଆ ସକାଳରେ ମୁଁ ବନଉଛି ମାଣ୍ଡିଆର ଯାଉ, ମାନେ ଯେଉଁ ଭାତ, ଯେଉଁ ଆମର ନାଲି ଦେଶୀ ଚାଉଳ, ତ ସେଇଟା କାଲି ରାତିରେ ଟିକେ ବଳି ଯାଇଥିଲା, ତାକୁ ପଖାଳି ଦେଇଥିଲି ଆଉ ମ୍ୟାସ୍ କରିକିନା ପଖାଳି ଦେଇଥିଲି। ବା ସେ ଭାତ ମାନେ ତା ସହିତ ମୁଁ ମାଣ୍ଡିଆ ମିଶେଇକିନା ଗୋଟେ ଯାଉ ବନେଇବି। ଆଉ ଆମର ତ ବ୍ରେକଫାଷ୍ଟ ସେଇ ମାଣ୍ଡିଆ ଯାଉ ହିଁ ହେବ। ତା ସହିତ ଗୋଟେ ଭଜା ଭାଜିବି। ଆଉ ଆପଣମାନେ ବି ଆପଣଙ୍କର ଗୋଟେ ମିଲ୍ ଆଟଲିଷ୍ଟ ମାନେ ମିଲେଟ୍ସ ରଖନ୍ତୁ। ଆମେମାନେ ୱିକଲି ପ୍ରାୟତଃ ସବୁଦିନ ନେଇ ହୁଏନି, କିନ୍ତୁ 3-4 ଟାଇମ୍ ମାନେ ଆମେ ନଉ। କେଉଁଦିନ ସବୁବେଳେ ଯାଉ ନୁହଁ, କେଉଁଦିନ ସ୍ମୁଦି ବନେଇ ଦିଏ, କେଉଁଦିନ ଖାଲି ବି ମାଣ୍ଡିଆ ଯେଉଁ ମାନେ କ୍ଷୀରି ଟାଇପ୍ର ବନେଇ ଦିଏ। ବଟ୍ 3 ଦିନ ତ ଆମେ ନଉ। ହଜବେଣ୍ଡ ଆଗରୁ ଲାଇକ୍ କରୁନଥିଲେ, ବଟ୍ ଏବେ ଧୀରେ ଧୀରେ ମାନେ ତାଙ୍କୁ ବି ଭଲ ଲାଗିଲାଣି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନେଇକି ଦେଲା ବେଳକୁ ନା ସେ ଖାଉଛନ୍ତି। ଆଉ ବାସ୍ ଦେଖନ୍ତୁ, ତାପରେ ମୁଁ ବନେଇଦେବି ଭଜା, ବାଇଗଣ ଆଳୁ ଟିକେ ଭାଜିବି। ତା ସହିତ ଆପଣ ମାଛ ଭଜା ବି, ମାଣ୍ଡିଆ ଯାଉ ସହିତ ମାଛ ଭଜା ହେଇଯାଉ, ଯଦି ଆପଣ ଶୁଖୁଆ ଖାଉଥିବେ ଶୁଖୁଆ ଭଜା ବି ବଢ଼ିଆ ଲାଗେ। ତ ଏବେ ତ ମାନେ ନନଭେଜ୍ ଆମେ ଖାଉନୁ ଏତେ, ତ ସେଥିପାଇଁ ନା ମୁଁ ମାନେ ବାଇଗଣ ଆଳୁ ଭାଜୁଛି। ତ ବାସ୍ ବାଇଗଣ ଆଳୁରେ ଲୁଣ ହଳଦୀ ଯେମିତିକା ନର୍ମାଲି ଭଜା ହେବା କଥା ଭାଜିଦେବି। ଆଉ ବାଇଗଣ ନା ବହୁତ ଫ୍ରେଶ୍ ଥିଲା, ବହୁତ ଫ୍ରେଶ୍ ଥିଲା। ଆଉ ଲୁହା କଢ଼େଇରେ ପୁରା ମାନେ କ'ଣ ମାନେ କ୍ରିସ୍ପି କ୍ରିସ୍ପି ବାଇଗଣ ଭଜା ସହିତ ମାଣ୍ଡିଆର ଯାଉ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ତ ଆକ୍ଚୁଆଲି ମାଣ୍ଡିଆରେ ଦହି, ଲଙ୍କା, ମାନେ ପିଆଜ, ଲେମ୍ବୁ ଏସବୁ ଦଳିକିନା ଚକଟିକି ଖାଏ। ବଟ୍ ହଜବେଣ୍ଡ ଏମିତିକା ଯାଉରେ କ୍ଷୀର ଆଉ ଗୁଡ଼ ଆଡ଼୍ କରିକି ଖାଆନ୍ତି, କାହିଁକିନା ସେ ଟିକେ ହେଲେ ସୁଇଟ୍ ଲଭର୍, ମୁଁ ଏତେ ସୁଇଟ୍ ଲଭର୍ ନୁହଁ, ମୋତେ ଟିକେ ଚଟପଟା ପସନ୍ଦ। ତ ସେଥିପାଇଁ ନା ମୁଁ ମାଣ୍ଡିଆରେ, ସେଥିପାଇଁ ଆପଣମାନେ ବି କ'ଣ ମାଣ୍ଡିଆ ମାନେ ନେବା ଷ୍ଟାର୍ଟ କରନ୍ତୁ। ଆଉ ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ମାଣ୍ଡିଆ ମାନେ ଗୋଟେ ମାନ୍ୟତା ପାଇଲାଣି, ମାନେ ମିଲେଟ୍ସ ଗୋଟେ। ଆଉ ମୁଁ ବି ନ୍ୟୁଜ୍ ଦେଖୁଥିଲି, ଏବେ କ'ଣ ମାନେ ହସ୍ପିଟାଲ କ୍ୟାଣ୍ଟିନ୍ ମାନଙ୍କରେ ବି ମାନେ ମିଲେଟ୍ସ ମିଳିବ। ତ ସବୁଠି ପିଜା ବେସ୍ ହେଇଯାଉ, ସବୁ ଲଡ଼ୁ ହେଇଯାଉ, କେତେ କ'ଣ ହେଇପାରିବ ମିଲେଟ୍ସରେ। ତ ସୁସ୍ଥ ରହିବା ପାଇଁ ମିଲେଟ୍ସ ହିଁ ଏକମାତ୍ର ମାଧ୍ୟମ। ମାନେ ଆଜିକାଲିକା ସୋସାଇଟି ଯେମିତିକା ହେଲାଣି, ତ ମିଲେଟ୍ସ ହିଁ ଗୋଟେ ପ୍ରକାର ମାଧ୍ୟମ। ଦେଖନ୍ତୁ, ସେପଟେ ମୋର ବାଇଗଣ ଭଜା ହେଉଛି ଆଉ ସେପଟେ ମୋର ଯାଉ ମାନେ କ'ଣ ସିଝୁଛି। ଆଉ ଟିକେ ଅବଶ୍ୟ ମୁଁ ଟାଇମ୍ ନେଇକିନା ଯାଉ ସିଝାଏ, କାହିଁକିନା କଞ୍ଚା ରହିଗଲେ ତାର ଗୋଟେ ସ୍ମେଲ୍ ଆସେ। ତ ମୁଁ ଟିକେ ତାକୁ ଲୋ ମିଡ଼ିୟମ୍ କରିକିନା ଯାଉକୁ ଟିକେ ସିଝାଏ। ବାସ୍ ଆମର ବନିକି ରେଡ଼ି ହେଇଯିବ ୟମି ୟମି ଯାଉ। ମାନେ ଜଷ୍ଟ ଆପଣଙ୍କର ଶୀତ ଋତୁର ଯେଉଁ ଆଗମନ ହେଉଥିବ, ସେଇ ଟାଇମ୍ରେ ଯେଉଁ ଭେଜିଟେବୁଲ୍ସ ମିଳେ କି ମାନେ କିଛି ବି ଯେଉଁ ଆପଣ ଲିଫି ଭେଜିଟେବୁଲ୍ସ ହେଇଯାଉ, ସେ ମାନେ ତାର ଗୋଟେ ସ୍ମେଲ୍ ବହୁତ ବଢ଼ିଆ ଆସେ। ତ ଏବେ ନା ଧଣିଆ ପତ୍ରର ବାସ୍ନା ଗୋଟେ ବହୁତ ବଢ଼ିଆ ଆସୁଛି। ତ ମୁଁ ତ ସବୁ ତରକାରୀରେ ମାନେ ଟଚ୍ ଅପ୍ ଦେଇ ଦେଉଛି ଆଉ ମୋତେ ବହୁତ ବଢ଼ିଆ ଲାଗେ ଧଣିଆ ପତ୍ରର ସ୍ମେଲ୍, କାହାକୁ ଭଲ ନ ଲାଗେ। ତ ଦେଖନ୍ତୁ, ବାସ୍ ଆମର ରେଡ଼ି ହେଇଗଲା। ମୁଁ ହଜବେଣ୍ଡଙ୍କର କ୍ଷୀର ଆଡ଼୍ କରିଦେଲି ଆଉ ଗୁଡ଼ ବି ସେଥିରେ ଟିକେ ଆଡ଼୍ କରିବି ଆଉ ତା ସହିତ ଭଜା।
ଭଜାଟା ବଢ଼ିଆ ହେଇଛି, କାରଣ ମୁଢ଼ିଟା ମାନେ ମସ୍ତ ରୁଟିରେ।
ସାଙ୍ଗମାନେ, ଦେହ ମାନେ ମୋର ଏତେ ଖରାପ ହେଇଯାଇଥିଲା ଯେ ମାନେ ମୁଁ ଆଉ ବ୍ଲଗ୍ କିଛି ବନେଇନି। ବାସ୍ ମାନେ ଖରାବେଳ ଲଞ୍ଚରେ ଖାଲି ଖିଚୁଡ଼ି ବନେଇ ଦେଇଥିଲି ଆଉ ପାମ୍ପଡ଼ ଦହି ଲଗେଇକିନା ଖାଇ ଦେଇଥିଲୁ। ତ ମୁଁ ନା ସନ୍ଧ୍ୟାରେ ମାନେ ଯେଉଁ ଆଚାର ଗୋଳେଇବା ପାଇଁ ପଳେଇ ଆସିଲି। ତ ମସଲା ସବୁ ମା ତାର କ'ଣ ରଖିଥିଲା ମୋତେ ଜଣା ହିଁ ନାହିଁ। ତ ସେଥିରେ ମୁଁ ଆମ୍ବ କଷି ଅଦା, କିଛି ଜୁଆଣି ଆଉ ଜଷ୍ଟ ଅଳ୍ପ କିଛି ପାନମଧୁରୀ ଆଉ ଟିକେ 3-4 ଚାମଚ ଭିନେଗାର ଆଡ଼୍ କରିଦେବି। ଆଉ ତା ସହିତ କିଛି ମାନେ କ'ଣ ଲଙ୍କାଗୁଣ୍ଡ, ଯେଉଁ ଆମର କାଶ୍ମୀରୀ ଯେଉଁ ତୀଖା ଲାଲ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବି ଭଲ କଲର୍ ପାଇଁ। ଆକ୍ଚୁଆଲି ଆଚାର ନା ମସ୍ତ ହେଇଥିଲା, ତ ସେଥିପାଇଁ ସେ ତାର ଭାଙ୍ଗ ମାପ ହିସାବରେ ସବୁ ମସଲା ମାନେ ଭାଜିକିନା ରଖିଦେଇଥିଲା। ଆଉ ମୁଁ ସବୁବେଳେ ମାନେ ମୋ ଶାଶୁଙ୍କର ଆଚାର ଆଉ ତାଙ୍କର ଯେଉଁ ଆରିସା ପିଠା ମାନେ ମୋତେ ବହୁତ ବଢ଼ିଆ ଲାଗେ। ମାନେ ମୁଁ ଆମ ଘରକୁ ବି କୁହେ ଯେ ତମେ ସେମିତିକା ଆଚାର ବନେଇ ପାରୁନ, ବଟ୍ ଏଇଥର ଯେଉଁ ମା ଆଣିଥିଲା ଆଚାରଟା କରିକି, ମାନେ ସେ ଆଚାରଟା ଏତେ ମସ୍ତ ଲାଗୁଥିଲା ଯେ ମାନେ ମୋର ଏବେ ମାନେ ସେଇଟା ହିଁ ମୋତେ ଭଲ ଲାଗୁଛି ଏବେ।
ମାନେ ଶାଶୁଙ୍କ ଠାରୁ ବି ସେ ଆଚାରଟା ମୋର, ମାନେ ଆଚାରଟା ବହୁତ ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ଯେହେତୁ ଏବେ ଆମ୍ବ ସିଜିନ୍ ନୁହଁ, ଆଉ ମୋ ପାଖରେ ବି ଆଚାର ସରିଯାଇଥିଲା, ନଥିଲା ଆଚାର, ସେଥିପାଇଁ କହିଲି ଯେ ହଉ ତୁ ମସଲା କରିକି ରଖିଦେ ଆଉ ମୁଁ ହେଲା ଆମ୍ବ ଆଣିକିନା ଗୋଳେଇବି। ଆଉ ଏମିତିଆ କଥା, ଆମ୍ବ ଆଣିକି ମୁଁ ଗୋଳେଇ ଦେଇକି ବାସ୍ କିଛିଟା ତେଲ ମୁଁ ଦେଲି। ଆଉ ନା ଏବେ ତାକୁ ଡବାରେ ରଖିକି ଆଉ କିଛି ତେଲ ଆଡ଼୍ କରିଦେବି। ଆଉ ଡବାରେ କିଛି ଖୋଲିବିନି, ଖାଲି ତାକୁ ଡେଲି ଡେଲି ଟିକେ ଖରାରେ ବସେଇବି। ଆଉ ଆଚାରକୁ ନା ମୁଁ ଜଷ୍ଟ 3-4 ଦିନ ଯେଉଁ ଲୁଣ ପାଣିରେ ସେଇ ଗୋଟେ ମାନେ କ'ଣ ଟାଇଟ୍ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଇଥିଲି। ତାପରେ ଜଷ୍ଟ ଗୋଟେ ଖରାରେ ଖାଲି ଶୁଖେଇଦେଲି, ମାନେ କ'ଣ ପାଣି ଟିକେ ତାର ଶୁଖିଗଲା ଯାଏଁ ଦେଇଦେଲି ବାସ୍। ତାପରେ ମସଲା ଗୋଳେଇକିନା ରଖିଦେବି। ଆଉ ସତରେ ବହୁତ ଟେଷ୍ଟି, ମାନେ ସେ ଯେଉଁ ଆଣିଥିଲା ମା ଆଚାର ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଟା କେମିତିଆ ଲାଗିବ ମୋତେ ଜଣା ନାହିଁ, ସେଇ ପ୍ରୋସେସରେ ତ କରିଛି, ବଟ୍ ମାନେ ଖାଇଲେ ହିଁ ଜଣା ପଡ଼ିବ କେମିତିଆ ଲାଗୁଛି କ'ଣ କଥା। ବାସ୍ ଏମିତିଆ ଟିକେ ଗୋଳା ଗୋଳି କରିକି ରଖିଦେବି, ପୁଣି ଡେଲି ଡେଲି ତାକୁ ଟିକେ ଖରାରେ ଦଉଥିବି। ଆଉ
ସାଙ୍ଗମାନେ, ଦେଖନ୍ତୁ ହଜବେଣ୍ଡ କ'ଣ ନେଇକି ଆସିଛନ୍ତି। ଏଇଟା ହେଲା ସାଉଥର ବହୁତ ହି ମାନେ କ'ଣ ଫେମସ୍ ବି କହିପାରିବେ। ଆଉ ଏଇଟା କ'ଣ ମୋତେ ଜଣା ନାହିଁ। ଆଉ ଏଇଟା ହେଲା ଆଦି ରସମ ଏପଟେ କହନ୍ତି, ମାନେ ଆମର ଯେଉଁଟା ଆରିସା ପିଠା, ଏଇଟା ତାଙ୍କର ଆଦି ରସମ। ଆଉ ଏଇଟା ହେଲା କ'ଣ ଚକ୍ରି ଭଳିଆ ହେଇଛି। ଆଉ ଏଇଟା ହେଲା ବି ସେମିତିକା। ଆଉ ଆର ରେସିପି ମୁଁ ଜାଣିଛି, ମୁଁ ଆମର ଲ୍ୟାଣ୍ଡଲର୍ଡ଼ଠୁ ଶିଖିଥିଲି, ବଟ୍ କରୁନି ଆଉ କୁଡ଼ିଆରେ କରୁନି। ଆଉ ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଏସବୁ କ'ଣ କ'ଣ ଆଣିଛନ୍ତି।
ଆକ୍ଚୁଆଲି ଏଇଟା ନା ହଜବେଣ୍ଡଙ୍କର ଜଣେ କଲିଗ ମାନେ ଦେଇଛନ୍ତି, ସେ ତାଙ୍କ ଘରେ ବନେଇଥିଲେ। ଆଉ ଯେହେତୁ ସାଉଥରେ ଏଇସବୁ ଜିନିଷ ବହୁତ ମାନେ କ'ଣ ଫେମସ୍, ତ ସେଥିପାଇଁ ସେ ଆଣିକିନା ହଜବେଣ୍ଡକୁ ଦେଇଥିଲେ ଘର ପାଇଁ କିଛି। ଆଉ ମୁଁ ଏଥର ବନେଇବି ବୋଲି ଭାବୁଥିଲି ଯେ ମାନେ ଦେହ ଖରାପ ଆଉ ଏମିତିକା ତେଲ ଫେଲ ଜିନିଷ ଟିକେ ଆଭଏଡ଼ କରୁଛି, ତ ସେଥିପାଇଁ ଆଉ ବନେଇନି। ଆକ୍ଚୁଆଲି ଦେହଟା ମୋର ଆକ୍ଚୁଆଲି ବହୁତ ଖରାପ, ମାନେ ଜ୍ୱର ଥଣ୍ଡା ଭୀଷଣି। ଯେହେତୁ ଭିଡ଼ିଓ ଗ୍ୟାପ୍ ହେଇଯାଉଛି, ଆଉ ଆପଣମାନେ ଯେହେତୁ ମାନେ କ'ଣ ମୋର ବି ଏଇଟା ଗୋଟେ ଛୋଟ ମାନେ ଭର୍ଚୁଆଲ୍ ଫ୍ୟାମିଲି, ଆପଣମାନେ ବି ମୋର ଗୋଟେ ଫ୍ୟାମିଲି ଟାଇପ୍ର, ମାନେ ଟାଇପ୍ର କ'ଣ ଫ୍ୟାମିଲି ହିଁ, ମାନେ ଭର୍ଚୁଆଲ୍ ଫ୍ୟାମିଲି ଆପଣ ମୋର। ତ ସେଥିପାଇଁ ଆପଣଙ୍କୁ ବି ମୁଁ ଡିସଆପଏଣ୍ଟ କରିବିନି, ସେଇଆ ଭାବିକି ହିଁ ମୁଁ ମାନେ କ'ଣ ଯେତେ କଷ୍ଟ ହଉ ପଛେ ହଁ ଭିଡ଼ିଓ ମାନେ ଟିକେ ଦେଇଦେଉଛି। ଆଉ ଏମିତିକା କଥା, ତ ସବୁ ନା ମୁଁ ରଖିଦେବି, ଟିଫିନରେ ରଖିଦେବି। ଆଉ ଏଇ ପିଠାଟା ଆକ୍ଚୁଆଲି ଧରିଲେନି, ତାକୁ ଅଲଗା ହିଁ ରଖିବି। ଯେହେତୁ ଦିନ ବେଳାରେ ମାନେ ଖିଚୁଡ଼ି ଖିଆ ହେଇଥିଲା, ଆଉ ଦେହ ମୋର ପୁରା ମାନେ କ'ଣ ପୁରା ସଫୋକେସନ୍ ଟାଇପ୍ର ଲାଗୁଥିଲା। ଆଉ ହଜବେଣ୍ଡକୁ କହିଲି ଚାଲ ଟିକେ ମାନେ ଟିକେ ବୁଲିକି ଆସିଲେ ହିଁ ମୋତେ ଭଲ ଲାଗିବ, ତ ସେଥିପାଇଁ। ଆଉ ମସରୁମ୍ ରାତିରେ କ'ଣ ମାନେ ଭାତ ବି ହେଇଛି, ରୋଟି ବି ହେଇଛି। ଆଉ ପୁଅ ଆଉ ହଜବେଣ୍ଡଙ୍କର ମସରୁମ୍ ବହୁତ ପସନ୍ଦ, ତ ସେମାନେ କହିଲେ କି ମସରୁମ୍ ଝୋଳ ଖାଇବେ। ଆଉ ମୁଁ ନା ସନ୍ଧ୍ୟାରେ ମସଲା ବି କଷି ଦେଇଛି, ଖାଲି ଆମେ ଯିବୁ ମସରୁମ୍ ଆଣିବି, ପକେଇବି ନା କରି ବନେଇବି ବାସ୍। ଦେଖନ୍ତୁ ନେଇକି ଆସିଲି ଯେଉଁ ଗ୍ରୀନ୍, ଯେଉଁ କ'ଣ ଗ୍ରୀନ୍ ମଟର, ମସରୁମ୍ ଆଉ କାକୁଡ଼ି, ଏମିତିକା ଯେଉଁ ବ୍ରେଡ଼୍ ଗୋଟେ। ଆଉ ଯେଉଁ ଗ୍ରୀନ୍ ମଟର ନା ଟିକେ ମାନେ କ'ଣ ଏକ୍ସପେନ୍ସିଭ୍ ଅଛି, ସେପଟେ ଓଡ଼ିଶାରେ କେତେ ଅଛି, ଗୋଟେ ଏଇଠି ତ ଟିକେ ଏକ୍ସପେନ୍ସିଭ୍ ଅଛି। ଷ୍ଟିଲ୍ ନୂଆ ନୂଆ ଯେହେତୁ ଆସୁଛି, ଖାଇବା ପାଇଁ ଭଲ ଲାଗିବ, ଅଳ୍ପ କିଛି ନେଇକି ଆସିଲି।
ଦେଖିବା କେତେ ଟଙ୍କା। ମା ଖାଇ ଯାଉଛନ୍ତି ଦେଖ।
କି ଲୋକ ୟାର!
ସାଙ୍ଗମାନେ, ଏଇଠି ଗୋଟେ ଦୋକାନ ଅଛି, ମାନେ ଯେଉଁ କ'ଣ ସକାଳେ ଟିଫିନ୍ ମିଳେ ଆଉ ସନ୍ଧ୍ୟାରେ ଡିନର୍ ମିଳେ। ଏତେ ମାନେ ରସ୍ ଥାଏ, ଏତେ ରସ୍ ଥାଏ, ମାନେ କ'ଣ ଚିକେନ୍ ଦୋସା, ମାନେ କ'ଣ କ'ଣ ମିଳେ, ଚିକେନ୍ ଅମଲେଟ୍। ତ ମାନେ କାର୍ତ୍ତିକ ମାସ ଯାଉ, ମୁଁ ଥରେ ଆପଣମାନଙ୍କୁ ନା ଏଇଠି ଆଣିକିନା ସେପଟେ ସବୁ ମାନେ ଦେଖେଇବି ସାଉଥର କ'ଣ କେମିତି ମିଳେ। ଏତେ ବହୁତ ରସ୍ ରୁହେ, ବହୁତ ରସ୍ ରୁହେ ମାନେ।
ତ ସାଙ୍ଗମାନେ, ଦେଖିଲେ ନା, ଆମେ ଯାଇଥିଲୁ ଯେଉଁ ମାର୍କେଟ ନା, ଟିକେ ନେଇକିନା ଆସିଲୁ ଆଉ ଏମିତିକା ପିସ୍ ନେଇକି ଆସିଲୁ। ଆଉ ନା ମୁଁ ଏଇଟା କାଟିକି ଏମିତିକା ରଖିଦେଇଛି, ତ ଏଇଟା ତରକାରୀ କରିବି। ଆଉ ରୋଟି ଅଛି, ଭାତ ଅଛି। ପୁଅ ଭାତ ଖାଇବ, ହଜବେଣ୍ଡ ରୋଟି ଖାଇବେ, ମୁଁ ବି ରୋଟି ଖାଇବି। ଆଉ ଦେଖନ୍ତୁ, ମୁଁ ତ ଅଲମୋଷ୍ଟ ମାନେ ସନ୍ଧ୍ୟାରେ ମସଲା କଷି ଦେଇଛି।
ସବୁ ମାନେ କ'ଣ 2ଟା କେସିଉ, ଟିକେ ଟମାଟୋ ଆଉ ଅଦା, ରସୁଣ, ମାନେ ପିଆଜ ସବୁକୁ ଗ୍ରାଇଣ୍ଡ କରିକିନା ବାସ୍ ତେଲରେ ଦେଇ ଦେଇକି କଷିଦେଲି। ତାପରେ ପିଜ୍ ଆଉ ମସରୁମକୁ ପକେଇଦେଲି। ବାସ୍ ହେଇଗଲା ପରେ ଗରମ ମସଲା, ଧନିଆ ପତ୍ର ଆଉ ଟିକେ ମାନେ ଘି ଆଡ଼୍ କରିଦେବି। ବାସ୍ ଆମର ବନିକି ରେଡ଼ି ହେଇଯିବ। ମୁଁ ଆକ୍ଚୁଆଲି କ'ଣ ନା ଲାଷ୍ଟ ଯାଏଁ ଆଉ ଭିଡ଼ିଓ ସେୟାର କରିପାରିନି, ମାନେ ମୋତେ ପୁରା କ'ଣ ଖରାପ ଏଇ ଯେଉଁ ମାନେ ଜ୍ୱର ଟାଇପ୍ର ଆସିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ସାଙ୍ଗମାନେ ସେୟାର କରିପାରିନି।
ତ ସାଙ୍ଗମାନେ, ବାଏ ବାଏ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଆକ୍ଚୁଆଲି ନା ଆଜି ମାନେ ଯେଉଁ ଦିୱାଲିର ସଫାସଫି କରିକି ଏତେ ମାନେ ଟାୟାର୍ଡ଼ ପୁରା ହେଇଯାଇଛି ମୁଁ, ଆଉ ମାନେ ପ୍ରପର୍ ରହ ବାବା, ଓ ରୁହ ଟିକେ, ପ୍ରପର୍ ଭିଡ଼ିଓ ମାନେ ମୁଁ ଦେବାକୁ ପରିସ୍ଥିତିରେ ଆଉ ନାହିଁ। ପ୍ଲସ୍ ମୋର ଗଳା ପୁରା ବସିଯାଇଛି, ଆଉ ସେଥିପାଇଁ ଆମେ ମା ପୁଅ ପଳେଇ ଆସିଲୁ ଶୋଇବା ମାନେ ଶୋଇବା ପାଇଁ। ଆଉ ମୁଁ ଶୋଇବା ପୂର୍ବରୁ ନା ମୁଁ ଟିକେ ମାନେ ମାଳ ଟିକେ କରେ, ଠାକୁରଙ୍କ ନାଁ ଟିକେ ନିଏ। ଆଉ ହେଲା ଏଇ ଅଭ୍ୟାସଟା ମୋର ଆଗରୁ ନଥିଲା, ମୁଁ ଜଷ୍ଟ ଏବେ ଏବେ ଷ୍ଟାର୍ଟ କରୁଛି। ଆଉ ପୁଅକୁ ପାଖରେ ଶୋଇକି ତା ସହିତ କଥା ହୁଏ, ପ୍ଲସ୍ ମୁଁ ମାଳ ଗଡ଼ାଏ। ତ ଏମିତିକା ହିଁ ମୋର ମୋ ପୁଅ ମୋତେ ଗେଲ କରିଦେଲାଣି। ବାଏ ବାଏ କରିଦେ, ଯା, ବାଏ ବାଏ, ବାଏ ବାଏ।